ଏଠି ସନ୍ଧ୍ୟା 7ଟା। ତ ଟିକେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଜଷ୍ଟ ଆସିଲୁ ଏବେ। ଆଜି ଗୁରୁବାର ଏଠି ହାଟ ହୁଏ, ତ ସମସ୍ତେ ପଳେଇଥିଲୁ। ତ ସବୁ ପନିପରିବା ନେଇକି ଆସୁ, ଦେଖିବା ଚାଲନ୍ତୁ କ'ଣ କ'ଣ ଆଣିଛୁ। ତ ଏବେ ଦେଖନ୍ତୁ, ଆମେ ତ ସ୍କୁଟି ନେଇକି ଯାଇଥିଲୁ, ପଳେଇ ଆସିଲୁ। ଆଉ ବୋଉ ସଞ୍ଜୁ ଆସିନଥିଲେ। ବୋଉ ଆଉ ସଞ୍ଜୁ ଯାଇଥିଲେ, ସେମାନେ ଆସିଗଲେଣି। ଟାଣ।
ମୁଁ ପା କହୁଛି ସେ ମତେ ଭିଡ଼ିଓ ଏଇଠୁ ଅନେଇଥିଲେ।
ଜୁସ୍ ପିଇଲ ନା? କୁଆଡ଼େ ଯାଇଥିଲ ତାହେଲେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ସବୁ ପରିବା ରଖିଛୁ। ନୈନିକା ବି ଯାଇଥିଲା। ଏ ଦେଖନ୍ତୁ, ନୈନିକା ଆସୁଛି। ମାମା ଆସ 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 ଆସ।
ମାମା କିଏ ଦବ?
କମ୍ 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 କମ୍।
ସେ ସେଠି ଚଢ଼ିକି
ତା ପାପାର ବ୍ୟାଗଟା ଉଠେଇ ଦିଅ। ସଞ୍ଜୁ ଉଠେଇଲୁ।
आओ।
ନୋ ବେଟା।
ए मोंटी, मैं मोंटी का पापा रहूंगा। मोंटी आओ आओ।
ମୋର ୱାଚ୍ ଏଠି କେମିତି ପଡ଼ିଗଲା? ବ୍ୟାଗରୁ ବୋଧେ ଖସି ପଡ଼ିଛି।
मोंटी सो जा।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠୁ ସବୁ ପରିବା ଉଠେଇକି ସଞ୍ଜୁ ନେଇଯାଇଛି। ସବୁ ପରିବା ସେ ସଫା କରୁଛି, ଧୋଇବାରେ ବ୍ୟସ୍ତ।
आ जा, देखो दादा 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 दादा।
ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ସବୁ ଧୋଇ ସାରିଲାଣି ସେ ଅଲରେଡ଼ି।
आ जा बेटा, दादा।
ବାକି କିଛି ଏଠି ପଡ଼ିଛି।
आ जाओ।
ନ ବେଟା।
बेटा देखो दादा।
ଫାଇନାଲି ସବୁ କାମ ଏବେ ସରିଲା। ସବୁ ପରିବା ତାର ସଞ୍ଜୁ ଧୋଉଛି, ତାପରେ ତାକୁ କାଲିକି ରଖାଯିବ। ଆଜି ତ କିଛି ନାହିଁ, ବାସ୍ ଏବେ ଖାଲି ରାତିର ରୋଷେଇ ଅଛି। ରାତିରେ ଆଜି ତ ବେଶୀ କିଛି କରିବୁନି, କାରଣ ସନ୍ଧ୍ୟାବେଳେ ଟିକେ ମ୍ୟାଗି ଖାଇକି ପଳେଇଥିଲୁ ଆଉ ଜଲ୍ଦି ଜଲ୍ଦିରେ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ତ ଏବେ ଖାଲି କ'ଣ ଟିକେ ଭଜା ଭାଜିଦେବୁ ଆଉ ରୁଟି କ୍ଷୀର ନେଇ ଆସୁଛୁ, ବାସ୍ ସେତିକିରେ ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ସଞ୍ଜୁକୁ ହେଲ୍ପ କରେ ବନେଇବାରେ।